So hello dear students, welcome back to our YouTube channel Biren sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲେ ସମସ୍ତେ ଭଲରେ ଥିବେ, ପାଠ ପଢ଼ାପଢ଼ି ମଧ୍ୟ ଆପଣମାନଙ୍କର ବହୁତ ଭଲରେ ଚାଲିଥିବ। ଆମର ପ୍ରିୟ ଅଭିଭାବକମାନଙ୍କ ପାଇଁ ଏକ ସୁନ୍ଦର ସୂଚନାଟିଏ ରହିଛି। ଆପଣଙ୍କ ପିଲା ଯଦି ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଚଳିତ ବର୍ଷ 2023 ମସିହାରେ ଅନୁଷ୍ଠିତ ହେବାକୁ ଯାଉଥିବା ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଘରେ ବସି ଆପଣ ବେଷ୍ଟ ଅନଲାଇନ୍ କୋଚିଂ ପାଇପାରିବେ। ଏଥିପାଇଁ ଆପଣ ଗୁଗଲ୍ ପ୍ଲେ ଷ୍ଟୋରରୁ ଆଜି ହିଁ ବୀରେନ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରନ୍ତୁ, ଯେଉଁଥିରେ ଆପଣଙ୍କୁ ମିଳିଯିବ ବାହୁବଲି ବ୍ୟାଚ୍ 2023। ଏହି ବ୍ୟାଚ୍ରେ ଜଏନ୍ ହୋଇ ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆପଣ ଘରେ ବସି ପ୍ରସ୍ତୁତି ହୋଇପାରିବେ, ତାହା ପୁଣି ବେଷ୍ଟ କ୍ୱାଲିଟିର କଣ୍ଟେଣ୍ଟ ଏବଂ ଆଫୋର୍ଡେବଲ୍ ପ୍ରାଇସ୍ରେ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଆପଣଙ୍କୁ ମିଳିବ ଡେଲି ଲାଇଭ୍ କ୍ଲାସ୍, ଯାହା ବି ଡାଉଟ୍ ରହିବ ଡାଉଟ୍ କ୍ଲିୟରିଂ ସେସନ୍, ପରୀକ୍ଷାରେ ଆସିବା ପରି 60 ଗୋଟି ମଡ଼େଲ୍ ପେପରର video solution, notes and OMR sheet PDF ଏବଂ ପର୍ସନାଲ୍ ଗାଇଡେନ୍ସ। ତେବେ ଆଜି ହିଁ ଏହି କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରି ଆମର ଏହି କୋର୍ସରେ ଏନରୋଲ୍ ହୁଅନ୍ତୁ, ଯାହାଦ୍ୱାରା ଆପଣଙ୍କର ସିଲେକ୍ସନ୍ ପସିବିଲିଟି ବଢ଼ିଯିବ। କାରଣ ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିଦେଲେ ଆମକୁ ଆଉ ସମୟ ମିଳିବ ନାହିଁ। ଫର୍ମ ଫିଲ୍ଅପ୍ ଆମ ହାତରେ ଆଉ ଅଳ୍ପ ଦିନ ରହିବ, ଫର୍ମ ଫିଲ୍ଅପ୍ରୁ ଆଉ ଅଳ୍ପ ଦିନ ହିଁ ମିଳିବ ଏକ୍ଜାମ୍ ପାଇଁ। ତେବେ ଏବେଠାରୁ ହିଁ ପ୍ରିପାରେସନ୍ କଲେ ସିଲେକ୍ସନ୍ର ପସିବିଲିଟି 100% ବଢ଼ିଯିବ। ତେବେ ଆଉ ଲେଟ୍ ନକରି ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଶତକଡ଼ା ବାର୍ଷିକ କେତେ ସୁଧ ହାରରେ ମୂଳଧନ 1800 ଟଙ୍କା 10 ବର୍ଷରେ 2700 ଟଙ୍କା ହୋଇପାରିବ? ଆପଣଙ୍କୁ ଏଠି ଗୋଟେ କନସେପ୍ଟ କହି ରଖେ। ଆପଣଙ୍କୁ ପ୍ରିନ୍ସିପାଲ ମୂଳଧନକୁ ଆପଣ ନିଅନ୍ତି ପ୍ରିନ୍ସିପାଲ ପି। ପିର ପରିମାଣ ଆପଣଙ୍କୁ ଏଠି ଦେଇଦେଇଛି କେତେ ଟଙ୍କା? 1800 ଟଙ୍କା ଆପଣଙ୍କୁ ଦେଇଦେଇଛି। ଏବଂ ଟିର ପରିମାଣ ଆପଣଙ୍କୁ ଏଠି କେତେ ଦେଇଦେଇଛି ଆପଣଙ୍କୁ ଦେଖନ୍ତୁ, 10 ବର୍ଷ ତ ଟି ଦେଇଦେଇଛି ଆପଣଙ୍କର 10। ତାପରେ ଆପଣଙ୍କର ଏଠି ଆର୍ର ମାନ କେତେ ସିଏ ଆପଣଙ୍କୁ ସେ ଏଠି ପଚାରିଛି ଏବଂ ଏମାଉଣ୍ଟର ପରିମାଣ ସିଏ ଆପଣଙ୍କୁ ଦେଇଦେଇଛି। ଏମାଉଣ୍ଟ ହେଉଛି ଆପଣଙ୍କର କ'ଣ ନା ମୂଳଧନ ସହିତ ସୁଧ ଆପଣଙ୍କର ମିଶିକି ରହିଲେ ଏହାକୁ କହନ୍ତି ଏମାଉଣ୍ଟ। ଏହାର ପରିମାଣ ଆପଣଙ୍କୁ ଦେଇଦେଇଛି 2700 ଟଙ୍କା। ଆପଣଙ୍କୁ ପ୍ରଥମେ I ବାହାର କରିବାକୁ ପଡ଼ିବ। ତ ଆଇର ଫର୍ମୁଲା ଆପଣଙ୍କର କ'ଣ ହେଇଯିବ ନା ଆପଣଙ୍କର ସମୂଳ ସୁଧ ଏରୁ ପିକୁ ଆପଣ ଫେଡ଼ାଣ କରିଦେବେ। ଏ ଆପଣଙ୍କୁ ଦେଇଦେଲା କେତେ ଟଙ୍କା ନା 2700 ଟଙ୍କା। ଏଇ 2700 ଟଙ୍କାରୁ ଆପଣଙ୍କର ପି ଅଛି 1800 ଟଙ୍କା, ତ ଏହାକୁ ଆପଣ ବିୟୋଗ କରିଦେଲେ ଆପଣ ପାଇଯିବେ 900 ଟଙ୍କା। ଠିକ୍ ଅଛି, ତ କେତେ ଟଙ୍କା ପାଇଗଲେ? 900 ଟଙ୍କା ଆପଣ ପାଇଗଲେ। ଏବେ ଆପଣ ଆର୍ ବାହାର କରିପାରିବେ ଡାଇରେକ୍ଟ। ଆର୍ ବାହାର କରିବାର ଫର୍ମୁଲାଟି ଆପଣଙ୍କର କ'ଣ? ଆର୍ ଇକ୍ୱାଲ୍ ଟୁ I ଗୁଣନ 100 ବିଭକ୍ତକ ପି ଗୁଣନ ଟି। I ଗୁଣନ 100 ବିଭକ୍ତକ ପି ଗୁଣନ ଟି। ତ ଆଇର ପରିମାଣ ଆପଣଙ୍କୁ ବାହାର କଲେ ଏବେ ଆମେ 900 ଟଙ୍କା ଗୁଣନ ଆପଣଙ୍କର ଅଛି 100 ବିଭକ୍ତକ ପି ଗୁଣନ ଟି। ପି ଆପଣଙ୍କର ଦେଇଛି ଏଠି 1800 ଟଙ୍କା ଏବଂ ଗୁଣନ ଟି ଜାଗାରେ ଆପଣଙ୍କର ଅଛି ଏଠି 10। ତ ଏଠି ଦୁଇଟି ଶୂନ, ଏଠି ଦୁଇଟି ଶୂନ କଟିଗଲା। 9ରେ 18କୁ କାଟିଦେଲେ ଆପଣଙ୍କର 2। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ ଆପଣଙ୍କର କଟିଗଲା। 2ରେ 10କୁ କାଟିଦେଲେ ଆପଣ ପାଇବେ 5। ତେବେ ଆପଣଙ୍କର 5 ଶତକଡ଼ା ହେଇଯିବ ସୁଧର ହାର। ତେବେ 5 ଶତକଡ଼ା ଆପଣଙ୍କର ହେଇଯିବ ଆନ୍ସର୍। ଏହା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ବିରେ ଅଛି। ତେବେ ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଜଣେ ବ୍ୟକ୍ତି ବାର୍ଷିକ 10% ସରଳ ସୁଧ ହାରରେ 2 ବର୍ଷ ପାଇଁ 15,000 ଟଙ୍କା ଉଧାର ନେଲେ। 2 ବର୍ଷ ପରେ ତାଙ୍କୁ କେତେ ଟଙ୍କା ଫେରାଇବାକୁ ପଡ଼ିବ? ଅର୍ଥାତ୍ ସମୂଳ ସୁଧ ଆପଣଙ୍କୁ ପଚାରିଛି। ସମୂଳ ସୁଧ ଆପଣଙ୍କର କ'ଣ ନା ପି ସମାନ I. ଠିକ୍ ଅଛି, ପି ତ ଆପଣଙ୍କୁ ଦେଇଦେଇଛି, ଏବେ କେବଳ ଆମକୁ I ବାହାର କରିବାକୁ ପଡ଼ିବ। ଆଇର ଫର୍ମୁଲାଟି କ'ଣ ନା ପି ଗୁଣନ ଟି ଗୁଣନ ଆର୍ ବିଭକ୍ତକ 100। ପି ଆପଣଙ୍କୁ ଦେଇଦେଇଛି 15,000 ଟଙ୍କା ଏବଂ ଟି ଆପଣଙ୍କୁ ଦେଇଛି କେତେ ବର୍ଷ ପାଇଁ? 2 ବର୍ଷ ପାଇଁ, ତ 2 ଲେଖନ୍ତୁ। ଆର୍ ଆପଣଙ୍କୁ ଦେଇଛି 10 ଶତକଡ଼ା, ତ 10 ବିଭକ୍ତକ ଆପଣଙ୍କର 100। ଏଠି ଦୁଇଟି ଶୂନ, ଏଠି ଦୁଇଟି ଶୂନ ଆପଣ କାଟି ଦିଅନ୍ତୁ। ବାକି 15ରେ 2କୁ ଗୁଣନ କଲେ ଆପଣଙ୍କର ହୁଏ 30। ଏଠି ଗୋଟିଏ ଶୂନ ଅଛି, ଏଠି ଗୋଟିଏ ଶୂନ ଅଛି, ଆଉ ଦୁଇଟି ଶୂନ ଏଠି ଦେଇଦେଲେ ଆପଣଙ୍କର 3000 ଟଙ୍କା ହେଲା ସୁଧ। ତାପରେ ଆପଣଙ୍କର ମୂଳଧନ ଥିଲା କେତେ ଟଙ୍କା? 15,000 ଟଙ୍କା ଏବଂ ଆ ସହିତ ଆପଣଙ୍କର ସୁଧ ହେଇଗଲା କେତେ ଟଙ୍କା? 3000 ଟଙ୍କା। ଏହାକୁ ଯୋଗ କରିଦେଲେ ଆପଣଙ୍କର ଆସିଯାଉଛି 18,000 ଟଙ୍କା। ତାହେଲେ ଆପଣ କେତେ ଟଙ୍କା ଫେରାଇବେ? 18,000 ଟଙ୍କା ଫେରାଇବେ। ଏହା ଆପଣଙ୍କର ଅପସନ୍ ଏରେ ଅଛି। ତେବେ ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ବିମଳା ବାବୁ ବ୍ୟାଙ୍କରୁ 4.5 ଶତକଡ଼ା ସରଳ ସୁଧ ହାରରେ 12,000 ଟଙ୍କା ଋଣ ନେଲେ। 3 ବର୍ଷ ପରେ ତାଙ୍କୁ କେତେ ଟଙ୍କା ଫେରାଇବାକୁ ପଡ଼ିବ? ଏଠି ମଧ୍ୟ ସେଇ ଏମାଉଣ୍ଟ ବାହାର କରିବାକୁ ପଡ଼ିବ, ଯାହାକି ମୂଳଧନ ସହିତ ସୁଧ। ତ ସୁଧ ପ୍ରଥମେ ଆପଣ ବାହାର କରିଦିଅନ୍ତୁ। ଆଇର ପରିମାଣ PTR Bai 100। ତ ପି ଆପଣଙ୍କର ହେଉଛି କେତେ? 12,000 ଟଙ୍କା ଏବଂ ଟି ଆପଣଙ୍କର ଏଠି ଦେଇଛି 3 ବର୍ଷ, ତ 3। ଆର୍ ଆପଣଙ୍କୁ ଦେଇଛି 4.5 ବିଭକ୍ତକ ଆପଣଙ୍କର 100। ଏଠି ଆପଣ ଦଶମିକକୁ ଉଠାଇଦେଲେ ଆପଣଙ୍କର ହରରେ ଏକରେ ଗୋଟିଏ ଶୂନ ଲାଗିଯିବ। ଇଏ ଆପଣଙ୍କର ଦୁଇଟି ଶୂନ, ଇଏ ଗୋଟିଏ ଶୂନ, ତ ତିନୋଟି ଶୂନ ଆପଣଙ୍କର ଏଠି କଟିଯାଉଛି। ଆପଣଙ୍କର ଏବେ ଗୁଣନ କରିବାକୁ ଅଛି କି 12 ଗୁଣନ 3 ଗୁଣନ 45, 12 ତିରି 36, 36ରେ ଆପଣଙ୍କର 45 ଗୁଣନ କରିବାକୁ ପଡ଼ିବ। 36ରେ ଆପଣଙ୍କର 45 ଗୁଣନ କଲେ କେତେ ହେଉଛି? 530ରୁ ଶୂନ ନେଲା 3, 5 ତିରି 15, 3 18। ତାପରେ ଆପଣଙ୍କର 424, 24ରୁ 4 ନେଲା 2, 4 ତିରି 12, 2 ଆପଣଙ୍କର 14, 0, 8 4 12ରୁ 2 ନେଲା 1, 4 1 5 1 6, ଏଠି 1, 1620 ଟଙ୍କା ଆପଣଙ୍କର ସୁଧ ହେଇଯାଉଛି, 1620 ଟଙ୍କା। ଠିକ୍ ଅଛି, 1620। କେତେ ଟଙ୍କା ନା 1620। 1620 ଟଙ୍କା ହେଲା ସୁଧ। ଏଇ ସୁଧରେ 12,000 ଟଙ୍କା ଆପଣଙ୍କର କ'ଣ? 12,000 ଟଙ୍କା ଆପଣଙ୍କର ହେଉଛି ମୂଳଧନ। ଠିକ୍ ଅଛି, ତ ଏହାକୁ ଆପଣ ଯୋଗ କରିକିନା ଦେବାକୁ ପଡ଼ିବ। ତ 0, 2ରେ 0 ମିଶାଇଲେ ଆପଣଙ୍କର 2, 6ରେ 0 ମିଶାଇଲେ 6, 2ରେ 1 ମିଶାଇଲେ 3, 1, 13,620 ଟଙ୍କା ଆପଣଙ୍କର ଅପସନ୍ ଡିରେ ଅଛି। ତେବେ ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, ଜଣେ ବ୍ୟକ୍ତି 2 ବର୍ଷ ପାଇଁ 10% ହାରରେ 6500 ଟଙ୍କା ଧାର ନେଲେ, ତାଙ୍କୁ କେତେ ଟଙ୍କା ଫେରାଇବାକୁ ପଡ଼ିବ? ଏଠି ମଧ୍ୟ ଆପଣଙ୍କୁ ଏମାଉଣ୍ଟ ବାହାର କରିବାକୁ ପଡ଼ିବ, ଯାହାକି ପ୍ରିନ୍ସିପାଲ୍ ପ୍ଲସ୍ I. ପ୍ରଥମେ ଆପଣ ଆଇର ମୂଲ୍ୟକୁ ବାହାର କରିଦିଅନ୍ତୁ। I ସମାନ PTR by 100। P ଆପଣଙ୍କର ରହିଛି 6500 ଟଙ୍କା, ଟି ଆପଣଙ୍କର ରହିଛି 2 ବର୍ଷ ମାନେ 2 ଏବଂ ଆର୍ ଆପଣଙ୍କର ରହିଛି 10, ବିଭକ୍ତକ ଆପଣଙ୍କର ହେଇଯିବ 100। ଏହାକୁ ଆପଣ ଏବେ କାଟିକୁଟି ଦିଅନ୍ତୁ। ଏ ଦୁଇଟି ଶୂନକୁ ଏ ଦୁଇଟି ଶୂନ ଆପଣ କାଟି ଦିଅନ୍ତୁ। ତାପରେ ଆପଣଙ୍କର 65 ଦୁନେ ଆପଣଙ୍କର କେତେ ହେଇଯିବ? 60, 60, 120, ଇଏ ହେଇଗଲା 10, କେତେ? 130। 130ରେ ଆପଣଙ୍କର 10 ଯେତେବେଳେ ଗୁଣନ କରିବେ ତ ଆଉ ଗୋଟିଏ ଶୂନ ଲାଗିଯିବ, ତାହେଲେ 1300 ଟଙ୍କା ଆପଣଙ୍କର ହେଇଯିବ। କେତେ ଟଙ୍କା ହେଇଯିବ? 1300 ଟଙ୍କା ହେଇଯିବ। ବାକି ଆପଣଙ୍କର ମୂଳଧନ ଥିଲା କେତେ? 6500 ଟଙ୍କା। ଏଥିରେ ଆପଣଙ୍କର 1300 ଟଙ୍କାକୁ ଆପଣ ଯୋଗ କରିଦିଅନ୍ତୁ। ଏତିକି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ମୂଳଧନ ସହିତ ସୁଧ ହେଲା। 0 0 5 3 8 6 1 7, 7800 ଟଙ୍କା। କେତେ ଟଙ୍କା ଦେବାକୁ ପଡ଼ିବ? 7800 ଟଙ୍କା। ଏହା ଆପଣଙ୍କର ଅପସନ୍ ଏରେ ଅଛି। ତେବେ ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, 5000 ଟଙ୍କାର ବାର୍ଷିକ 7% ସରଳ ସୁଧ ହାରରେ 3 ବର୍ଷରେ କେତେ ସୁଧ ମିଳିବ? ଆପଣଙ୍କୁ ଏଠି କେବଳ I ହିଁ ପଚରାଗଲା। ତେବେ I equal to PTR by 100। P ଜାଗାରେ ଆପଣ ପକାଇବେ କେତେ? 5000 ଗୁଣନ ଟି ଜାଗାରେ ଆପଣ ପକାଇବେ କେତେ? 3 ଏବଂ ଆର୍ ଜାଗାରେ ପକାଇବେ 7, ବିଭକ୍ତକ ଆପଣଙ୍କର 100। ଏଠି ଦୁଇଟି ଶୂନକୁ ଏଠି ଦୁଇଟି ଶୂନ ଆପଣ କାଟି ଦିଅନ୍ତୁ। ଏବେ ସଂଖ୍ୟା ଗୁଡ଼ିକୁ କେବଳ ଗୁଣନ କରନ୍ତୁ। 5 ତିରି 15, 15 ସତା ଆପଣଙ୍କର 105। 105ରେ କେତୋଟି ଶୂନ ଆପଣଙ୍କର ଲାଗିଯିବ ନା ଗୋଟିଏ ଶୂନ ଆପଣଙ୍କର ଲାଗିଯିବ। ତେବେ 1050 ଟଙ୍କା ଆପଣ ସୁଧ ବାବଦକୁ ଦେବେ। 1050 ଟଙ୍କା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ସିରେ ଅଛି। ତେବେ ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, 2000 ଟଙ୍କା 4 ବର୍ଷରେ 3000 ଟଙ୍କା ହେଲା। ଆପଣଙ୍କୁ ପି ଏଠି ଦେଇଦେଇଛି କେତେ ଟଙ୍କା? 2000 ଟଙ୍କା ଆପଣଙ୍କୁ ଦେଇଦେଇଛି ଏବଂ ଟି ଆପଣଙ୍କୁ ଦେଇଦେଇଛି କେତେ ବର୍ଷ? 4 ବର୍ଷ ଆପଣଙ୍କୁ ଦେଇଦେଇଛି ଏବଂ ଏମାଉଣ୍ଟ ଆପଣଙ୍କୁ ଏଠି କେତେ ଦେଇଦେଇଛି? 3000 ଟଙ୍କା ଆପଣଙ୍କୁ ଦେଇଦେଇଛି। ପଚାରିଛି କ'ଣ? ବାର୍ଷିକ ସୁଧର ହାର କେତେ, ଆର୍ ଆପଣଙ୍କୁ କେତେ ସିଏ ପଚାରିଛି। ଠିକ୍ ଅଛି, ଏମାଉଣ୍ଟ ମାନେ ଏଥିରେ ମୂଳଧନ ସହିତ ସୁଧ ମିଶିକି ଅଛି, ତ ଏଥିରୁ ଆପଣ I ପାଇଯିବେ। ଆଇର ପରିମାଣ କିପରି ପାଇଯିବେ ନା 3000 ଟଙ୍କାରୁ ଆପଣ 2000 ଟଙ୍କାକୁ ବିୟୋଗ କରିଦେବେ, ତ ଆପଣ ପାଇଯିବେ 1000 ଟଙ୍କା। ସୁଧ ବାବଦକୁ କେତେ ଟଙ୍କା? 1000 ଟଙ୍କା। ତ ଆର୍ ବାହାର କରିବାର ଫର୍ମୁଲାଟି ଆପଣଙ୍କର ହେଉଛି I ଗୁଣନ 100, I ଗୁଣନ 100 ବିଭକ୍ତକ ପି ଗୁଣନ ଟି। I ଜାଗାରେ ଆମେ ଏବେ ପାଇଲେ କେତେ? 1000 ଗୁଣନ ଆପଣଙ୍କର 100 ବିଭକ୍ତକ ପି ଜାଗାରେ ଆପଣଙ୍କର ରହିବ 2000 ଗୁଣନ ଟି ଜାଗାରେ ଆପଣଙ୍କର ଏଠି ରହିବ କେତେ? ଆପଣଙ୍କର ଟି ଦେଇଛି 4 ବର୍ଷ, ତ ଏଠି 4 ଆପଣଙ୍କର ରହିବ। ଏଠି ତିନୋଟି ଶୂନ, ଏଠି ତିନୋଟି ଶୂନ ଆପଣ କାଟି ଦିଅନ୍ତୁ। ଆଉ ତାପରେ ଆପଣଙ୍କର 4ରେ 100କୁ ଆପଣ କାଟିଦେଲେ ଆପଣଙ୍କର ଆସିଯିବ 25। ତାପରେ ଆପଣଙ୍କର 25ରେ ଯେତେବେଳେ 2କୁ ହରଣ କରିବେ ତ 12.5 ଆପଣଙ୍କର ଆସିଯିବ ରାଇଟ୍ ଆନ୍ସର୍, 12.5 ଶତକଡ଼ା। ତାହେଲେ 12.5 ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ବିରେ ଅଛି। ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ବଢ଼ିଆ କ୍ୱେଶ୍ଚନଟେ ଦେଇଛି, ଖାଲି ଗୋଟେ ଟ୍ରିକ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। 1000 ଟଙ୍କା ମୂଳଧନ 10% ହାର ସୁଧରେ କେତେ ବର୍ଷରେ ଦ୍ୱିଗୁଣିତ ହେଇଯିବ? 1000 ଟଙ୍କାଟା ଦ୍ୱିଗୁଣିତ ହେଇଯିବ ମାନେ କେତେ ଟଙ୍କା ହେଇଯିବ? ଦ୍ୱିଗୁଣିତ ମାନେ ଦୁଇ ଗୁଣା ହେଇଯିବ। ପି ଆପଣଙ୍କୁ ଏଠି ଦେଇଛି କେତେ ଟଙ୍କା? 1000 ଟଙ୍କା ଆପଣଙ୍କୁ ଦେଇଛି। ଠିକ୍ ଅଛି, ତାପରେ ଆପଣଙ୍କୁ ଆର୍ ଦେଇଦେଇଛି, ଆପଣଙ୍କୁ 10 ଶତକଡ଼ା ଆପଣଙ୍କୁ ଦେଇଦେଇଛି। ତାପରେ ଆପଣଙ୍କୁ ପଚାରିଛି କ'ଣ? କେତେ ବର୍ଷରେ ମାନେ ଟି ଆପଣଙ୍କୁ ପଚାରିଛି। ତାପରେ ଆପଣଙ୍କର ଏଠି ଏମାଉଣ୍ଟ କେତେ ଟଙ୍କା ହେଇଯିବ? ଦ୍ୱିଗୁଣିତ ହେଇଯିବ ମାନେ 1000ର ଦୁଇ ଗୁଣା ଆପଣଙ୍କର କେତେ? 2000 ଟଙ୍କା। ଏଇଥିରୁ ଆପଣ I ବାହାର କରିଦେବେ। କେମିତି ନା ଏ ମାଇନସ୍ ପି, ଏ ଆପଣଙ୍କର 2000 ଟଙ୍କା। 2000 ଟଙ୍କାରୁ ଆପଣ 1000 ଟଙ୍କା ବିୟୋଗ କରିଦେବେ, କେତେ ଟଙ୍କା ପାଇଯିବେ? 1000 ଟଙ୍କା ଆପଣ ପାଇଯିବେ। ଠିକ୍ ଅଛି। ତ ଆଇର ପରିମାଣ ଆପଣ ପାଇଗଲେ। ତେବେ ଟିର ଫର୍ମୁଲା ଆପଣଙ୍କର କ'ଣ? I ଗୁଣନ 100, I ଗୁଣନ 100 ବିଭକ୍ତକ ପି ଗୁଣନ ଆର୍, ପି ଗୁଣନ ଆର୍। I ଜାଗାରେ ଆପଣ କେତେ ଟଙ୍କା ପକାଇବେ? 1000 ଟଙ୍କା ପକାଇବେ, ଗୁଣନ 100 ବିଭକ୍ତକ ଆପଣଙ୍କର ହରରେ ରହିବ ପି। ପି ଜାଗାରେ ଆପଣ କେତେ ଲେଖିବେ ନା 1000 ଲେଖିବେ, ଗୁଣନ ଆର୍ ଜାଗାରେ ଆପଣ କେତେ ଲେଖିବେ? ଆର୍ ଜାଗାରେ ଆପଣ ଏଠି 10 ଲେଖିବେ। ଠିକ୍ ଅଛି। ତ ଏବେ ଆପଣ ଆନ୍ସର୍ ପାଇଯିବେ। ଏଠି ଆପଣ 1000କୁ 1000 ଏଠି କାଟି ଦିଅନ୍ତୁ, ଏଠି ଶୂନକୁ ଏଠି ଶୂନ ଆପଣ କାଟି ଦିଅନ୍ତୁ। ତେବେ ଆପଣଙ୍କର 10 ବର୍ଷ ହେଇଯିବ ରାଇଟ୍ ଆନ୍ସର୍। ଏହା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଥାର୍ଡ଼ ଆଇରେ ଅଛି। ତେବେ ଏହା ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି କି ବାର୍ଷିକ 7.5 ଶତକଡ଼ା ସରଳ ସୁଧ ହାରରେ 300 ଟଙ୍କାରେ ଏତିକି ବର୍ଷ। 2.1 ବିଭକ୍ତକ 2କୁ ଆପଣ ମିଶ୍ର ଭଗ୍ନାଂଶରେ ଅଛି, ଅପ୍ରକୃତରେ ପରିଣତ କରିଦିଅନ୍ତୁ। 2 ଦୁନେ 4, 1 5 ବିଭକ୍ତକ 2 ବର୍ଷରେ। ମନେ ରଖନ୍ତୁ, ବର୍ଷରେ ସବୁବେଳେ କନଭର୍ଟ କରିବେ। ତ କେତେ ସୁଧ ମିଳିବ ଆପଣଙ୍କୁ I ପଚାରିଛି। I ସମାନ PTR by 100। ତ ପି ଜାଗାରେ ଆପଣ ପକାଇ ଦିଅନ୍ତୁ 300 ଗୁଣନ ଟି ଜାଗାରେ ଆପଣ ଏଠି କେତେ ପକାଇବେ? ଟି ଜାଗାରେ ଆପଣଙ୍କର ଦେଇଛି 5 ବିଭକ୍ତକ 2 ଏବଂ ଆପଣଙ୍କର ଆର୍ ଜାଗାରେ ଦେଇଛି 7.5। ତାପରେ ବିଭକ୍ତକ ଆପଣଙ୍କର ହେଉଛି କେତେ ଟଙ୍କା ନା କେତେ? 100, PTR by 100। ତ ଏଠି ଆପଣ ଏମିତି ହିଁ ପକାଇବେ। ତାପରେ ଆପଣ ଏହାକୁ ସମାଧାନ କରିଦେବେ। ତ ଦଶମିକ ଏଠୁ ଉଠେଇଦେଲେ ଆପଣଙ୍କର ହରରେ ଏଠି କ'ଣ ରହିଯିବ? ଗୋଟିଏ ଏକରେ ଗୋଟିଏ ଶୂନ ଏଠି ଆପଣଙ୍କର ଲାଗିଯିବ। ଠିକ୍ ଅଛି। ତ ତାପରେ ଆପଣ ଏହାକୁ ସମାଧାନ କରିପାରିବେ। ଆପଣଙ୍କର ଏଇ ଯେଉଁ 2 ଆପଣଙ୍କର ଏଇଠି ରହିଛି ନା, ଏହାକୁ ଆପଣ ଏଇଠି ବି କାଟି ଦେଇପାରିବେ। 2ରେ ଏହାକୁ ଆପଣ କାଟିଦେଲେ ଆପଣ ଏଠି ପାଇଯାଉଛନ୍ତି କେତେ? 150 ଆପଣ ଏହାକୁ ପାଇଯାଉଛନ୍ତି। ତାପରେ ଏହାକୁ ଆପଣ ଟିକେ କଟାକଟି କରିଦିଅନ୍ତୁ। ଏହାକୁ 25ରେ ଆପଣ କାଟିଦେଲେ 25 ତିରି 75, ଏହାକୁ 25ରେ କାଟିଲେ 25 ଚଉକେ ଆପଣଙ୍କର ଆସିଯିବ କେତେ? 100। ଗୋଟେ କାମ କରନ୍ତୁ, ଆପଣ ହରରେ କାଟନ୍ତୁ ନାହିଁ। ଠିକ୍ ଅଛି। ଆପଣଙ୍କର କାଲକୁଲେସନ୍ କରିବାକୁ ଆପଣଙ୍କର ସୁବିଧା ହେବ। ଠିକ୍ ଅଛି। ତ ପ୍ରଥମେ ଆପଣ ଏଇ ଗୋଟିଏ ଶୂନକୁ ଏଇ ଗୋଟିଏ ଶୂନ ଆପଣ କାଟି ଦିଅନ୍ତୁ। ତେବେ 15 ଏଠି ରହିଲା, ଏଠି 5 ରହିଲା, ଏଠି 3 ଆପଣଙ୍କର ରହିଲା। ଆପଣଙ୍କର 15 ପଞ୍ଚା 75, 75 ତିରି ଆପଣଙ୍କର କେତେ ହେଇଯିବ? 3 ପଞ୍ଚା 15, 15 5 ନେଲା 1, 3 ସତା 21, 1 22। ଠିକ୍ ଅଛି। 225 ଆପଣଙ୍କର ଆସୁଛି, ନାଇଁ କି? 15 ପଞ୍ଚା 75, 75 ତିରି ଆପଣଙ୍କର ଆସିଯାଉଛି କେତେ? 225। ବିଭକ୍ତକ ଆପଣଙ୍କର ଆସିଯାଉଛି କେତେ? 100। ବିଭକ୍ତକ ଆପଣଙ୍କର ଆସିଯାଉଛି 100। ତ ଏହାକୁ ଆଉ ଟିକେ କାଲକୁଲେଟ୍ ଆମେ କରିଦେବା। I ଆମକୁ ଏଠି ବାହାର କରିବାର ଅଛି, PTR by 100। P ଆପଣଙ୍କୁ ଏଠି ଦେଇଛି କେତେ ଟଙ୍କା? 300 ଟଙ୍କା ଆପଣଙ୍କୁ ଏଠି ଦେଇଛି। ତାପରେ ଆପଣଙ୍କର ଟି ଆପଣଙ୍କୁ ଏଠି କେତେ ବର୍ଷ ଦେଇଛି? ଆପଣଙ୍କର ବାର୍ଷିକ 7.5 ଶତକଡ଼ା ସରଳ ସୁଧ ହାରରେ 300 ଟଙ୍କାରେ ଏଇଠି ଆପଣଙ୍କର 2.1 ବିଭକ୍ତକ 2, ନାଇଁ? 2 ଦୁନେ 4, 1 5 ବିଭକ୍ତକ 2। ତ ଏହାକୁ ଆପଣ ଲେଖିପାରିବେ କେତେ ନା 5 ବିଭକ୍ତକ ହରରେ ଆପଣ ଲେଖିପାରିବେ କେତେ? 2। ପି ଗୁଣନ ଟି। ତାପରେ ଆର୍ ଆପଣଙ୍କର 7.5 ଦେଇଛି। ଠିକ୍ ଅଛି। ତ ଆପଣଙ୍କର ହରରେ ତ 100 ରହିବ, ବାକି ଏଠି ଦଶମିକଟି ଆପଣଙ୍କର ଉଠିଗଲେ ଏଠି ଆପଣଙ୍କର କେତେ ଆସିଯିବ? 10 ଆପଣଙ୍କର ଏଠି ଆସିଯିବ। ତ ଏହାକୁ ଆପଣ ଯେତେବେଳେ କଟାକଟି କରିବେ, ତ ଲକ୍ଷ୍ୟ କରନ୍ତୁ କାହାକୁ କାଟିଲେ ଆମକୁ ଫାଷ୍ଟ ସୁବିଧା ହେବ। ଏଠି ଦୁଇଟି ଶୂନ, ଏଠି ଦୁଇଟି ଶୂନ ଆପଣଙ୍କର ଏଠି କଟି ଯାଉଛି, ହେଲା। ତାପରେ ଆପଣଙ୍କର କେଉଁଥିରେ ଏହାକୁ କାଟିବା? ତାପରେ ଆପଣ ଏଠି ଲକ୍ଷ୍ୟ କରନ୍ତୁ, 5 ତିରି 15, 15ରେ 75କୁ ଆପଣ ଗୁଣନ କଲେ ଆପଣଙ୍କର କେତେ ଆସିଯିବ? 15ରେ 75 ଆପଣ ଗୁଣନ କରିବେ, 5 ପଞ୍ଚା 25, 25ରୁ 5 ନେଲା 2। ଏକାଥରେ ଏକାଥରେ ଏହାକୁ ଗୁଣନ କରିଦିଅନ୍ତୁ। 15 ପଞ୍ଚା 75, 75ରୁ 5 ନେଲା 7, 15 ସତା 105, 105ରେ 7 ମିଶାଇଲେ ଆପଣଙ୍କର 112। ଠିକ୍ ଅଛି। ଏହା ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍, 1125। 1125 ଆପଣଙ୍କର ଏହା ଆସିବ। ବାକି ହରରେ ଆପଣଙ୍କର ଏଠି କେତେ ରହିବ ନା 2 ଦଶା ଆପଣଙ୍କର ଆସିଯାଉଛି ଏଠି କେତେ? 20 ଆପଣଙ୍କର ଏଠି ଆସିଯାଉଛି, ହେଲା। ଆପଣଙ୍କର ଏଠି କେତେ ଆସିଯାଉଛି ନା 20 ଆପଣଙ୍କର ଏଠି ଆସିଯାଉଛି। ଏହାକୁ ଆପଣ ଏବେ ସମାଧାନ କରିଦିଅନ୍ତୁ। 1125ରେ 20କୁ ହରଣ କରିଦିଅନ୍ତୁ। 1125ରେ 20କୁ ଆପଣ କ'ଣ କରିବେ ନା ହରଣ କରିଦେବେ। ତ ଆପଣ ଫାଷ୍ଟ ଏଠି କେତେ ପକାଇ ପାରିବେ? 20 ପଞ୍ଚା ଆପଣ ପକାନ୍ତୁ 100। ତାପରେ ଆପଣଙ୍କର 2ରୁ 0 ଗଲେ 2, 1ରୁ 0 ଗଲା 1, ଏଠି ଓହ୍ଲେଇଲା ଆପଣଙ୍କର 5। ତାପରେ ଆପଣ ଏଠି 6 ପକାଇଲେ, 6 ଦୁନେ 12, 120। ତାପରେ ଆପଣଙ୍କର 5ରୁ 0 ଗଲେ 5, ଏଠି ଦଶମିକ ପଡ଼ିଲା ଆପଣଙ୍କର 50। ତାପରେ ଆପଣଙ୍କର 20 ଦୁନେ ଆପଣଙ୍କର ଏଠି ପଡ଼ିଯିବ 40, 0କୁ 0, 5ରୁ 4 ଗଲା 1, 0, ଦଶମିକ ପଡ଼ିଥିବାରୁ ଆଉ ଗୋଟିଏ ଶୂନ ଏଠି ପକାଇଲେ। ତାପରେ ଆପଣଙ୍କର 20 ପଞ୍ଚା ଆପଣଙ୍କର ଏଠି 100, ଭାଗଶେଷ ଛିଡ଼ି ଯାଉଛି। ତେବେ 56 ଟଙ୍କା 25 ପଇସା ଆପଣଙ୍କର ହେଇଯିବ ସରଳ ସୁଧ। 56 ଟଙ୍କା 25 ପଇସା ଅପସନ୍ ନମ୍ବର ସିରେ ଅଛି। ଏହା ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍।
ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, ଶତକଡ଼ା ବାର୍ଷିକ 4% ସୁଧ ହାରରେ 500 ଟଙ୍କା କେତେ ବର୍ଷରେ 620 ଟଙ୍କା ହେବ? ଆପଣଙ୍କୁ ପି ଦେଇଦେଇଛି ସିଏ 500 ଟଙ୍କା, ଏ ଆପଣଙ୍କୁ ଦେଇଦେଇଛି ସିଏ 620 ଟଙ୍କା। ଏଇଥିରୁ ଆପଣ ସୁଧ ପାଇଯିବେ ନା? କେମିତି? 620 ଟଙ୍କାରୁ 500 ଟଙ୍କାକୁ ଆପଣ ବିୟୋଗ କରିଦେବେ। ତାହେଲେ ଆପଣଙ୍କର 0କୁ 0, 2ରୁ 0 ଗଲେ 2, 6ରୁ 5 ଗଲା 1, 120 ଟଙ୍କା ଆପଣଙ୍କର ହେଇଗଲା ସୁଧ। ଆପଣଙ୍କୁ ସେ ଏଠି ପଚାରିଛି କ'ଣ? ଆପଣଙ୍କୁ ସେ ପଚାରିଛି ଟି ପଚାରିଛି। ଟି ବାହାର କରିବାର ଫର୍ମୁଲା କ'ଣ? I ଗୁଣନ 100। 120 ହେଲା I ଗୁଣନ ଆପଣଙ୍କର 100, ବିଭକ୍ତକ ଆପଣଙ୍କର ହରରେ କିଏ ରହିବେ? ପି ଗୁଣନ ଆର୍ ଆପଣଙ୍କର ରହିବେ। ପି ଆପଣଙ୍କର ଅଛି 500, ଗୁଣନ ଆର୍ ଆପଣଙ୍କର ଅଛି 4। ତାପରେ ଏଠି ଦୁଇଟି ଶୂନ, ଏଠି ଦୁଇଟି ଶୂନ ଆପଣ କାଟି ଦିଅନ୍ତୁ। 4ରେ 120କୁ ଆପଣ କାଟିଦେଲେ 4 ତିରି 12, ଏଠି ଗୋଟିଏ ଶୂନ ଆପଣଙ୍କର ଲାଗିବ। ତାପରେ 5ରେ 30କୁ କାଟିଦେଲେ ଆପଣଙ୍କର 6 ଆସିବ। 6 ବର୍ଷ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏହା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ବି, ଏହା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, 6000 ଟଙ୍କାରେ ବାର୍ଷିକ 10% ହାରରେ 146 ଦିନରେ ସରଳ ସୁଧ କେତେ ହେବ? ମନେ ରଖନ୍ତୁ, ଦିନଟିକୁ ଆପଣଙ୍କୁ ବର୍ଷରେ ପରିଣତ କରିବାକୁ ପଡ଼ିବ। ଏ ଯେଉଁ 146 ଦିନ ଅଛି, ହରରେ ଆପଣଙ୍କୁ 365 ହରଣ କଲେ ଏହା ଆପଣଙ୍କର ବର୍ଷରେ ପରିଣତ ହେଇଯିବ। ତ ସରଳ ସୁଧ ଆଇର ଫର୍ମୁଲା ଆପଣଙ୍କର PTR by 100। P ଆପଣଙ୍କର ଅଛି କେତେ ଟଙ୍କା? 6000 ଟଙ୍କା ଅଛି। ତାପରେ ଆପଣଙ୍କ ପାଇଁ ଟି ଆପଣଙ୍କର କେତେ ଅଛି? 146, ବିଭକ୍ତକ 365 ଆପଣ ହରରେ ଲେଖିଦିଅନ୍ତୁ। ତାପରେ ଆର୍ ଆପଣଙ୍କର ଅଛି 10, ବାକି ହରରେ ଆପଣଙ୍କର 100 ରହିବ। ଏହାକୁ ଆପଣ ଏବେ କଟାକଟି କରିଦିଅନ୍ତୁ। ଠିକ୍ ଅଛି। ତ ଆପଣଙ୍କର ଏଠି ଦୁଇଟି ଶୂନ କାଟିଦେଲେ ଏଠି ମଧ୍ୟ ଆପଣଙ୍କର ଦୁଇଟି ଶୂନ ଆପଣଙ୍କର କଟିଯିବ। ତାପରେ ଲକ୍ଷ୍ୟ କରନ୍ତୁ, ଏହା କେଉଁଥିରେ ଆପଣଙ୍କର କଟିଯିବ। ଏହାକୁ 5ରେ କାଟିଦେଲେ 5 ସତା 35, 1 ଓହ୍ଲାଇବ, 5 ତିରି 15, 73। ଏହାକୁ 5ରେ କାଟିଲେ ଆପଣ ପାଇବେ କେତେ? 12। 12 ପଞ୍ଚା ଆପଣଙ୍କର 60। ତାପରେ ଆପଣଙ୍କର ଲକ୍ଷ୍ୟ କରନ୍ତୁ, ତ 73 ଦୁନେ ଆପଣଙ୍କର କେତେ ହେଇଯାଉଛି? 146। ଏହାକୁ ଆପଣ ଏଠି କାଟିଦେଲେ ତ 2 ଆପଣ ପାଉଛନ୍ତି। 12 ଦୁନେ ଆପଣଙ୍କର କେତେ ଆସୁଛି? 12 ଦୁନେ ଆପଣଙ୍କର ଆସୁଛି କେତେ? 24। 24ରେ 10କୁ ଗୁଣନ କଲେ ତ 240। ଠିକ୍ ଅଛି, 240। ଏଠି 12 ଥିଲା, ଏଠି ଆପଣଙ୍କର 2 ଥିଲା। 12 ଦୁନେ 24, 24 ଦଶା ଆପଣଙ୍କର 240 ଟଙ୍କା ଆପଣଙ୍କର ହେଇଯାଉଛି ସୁଧ। ଏହା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ବିରେ ହିଁ ଅଛି। ତେବେ ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ତେବେ ଆଶା କରେ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ପିଲେ, ମୁଁ ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଆମର ବାହୁବଲି ବ୍ୟାଚ୍ 2023ରେ ଜଏନ୍ ହୋଇ ଉଭୟ ନବୋଦୟ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆପଣ ଘରେ ବସି ବେଷ୍ଟ ଅନଲାଇନ୍ କୋଚିଂ ପାଇପାରିବେ। ତେବେ ଏଥିପାଇଁ ଗୁଗଲ୍ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନକୁ ଆଜି ହିଁ ଡାଉନଲୋଡ଼୍ କରନ୍ତୁ ଏବଂ ଆମର ଏଇ ବାହୁବଲି ବ୍ୟାଚ୍ 2023ରେ ଜଏନ୍ ହୋଇ ଉଭୟ ନବୋଦୟ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଘରେ ବସି ପ୍ରସ୍ତୁତି ହୁଅନ୍ତୁ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଆପଣଙ୍କୁ ମିଳିବ daily live class, doubt clearing session, ପରୀକ୍ଷାରେ ଆସିବା ପରି 60 ଗୋଟି model paper, video solution, notes and OMR sheet PDF, personal guidance। ତେବେ ଏହି କଣ୍ଟାକ୍ଟ ନମ୍ବରରେ ଆଜି ହିଁ କଣ୍ଟାକ୍ଟ କରନ୍ତୁ ଏବଂ ଏନରୋଲ୍ ହୁଅନ୍ତୁ। ଯଥାଶୀଘ୍ର ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ, ଆପଣଙ୍କର ସିଲେକ୍ସନର ପସିବିଲିଟି ମଧ୍ୟ ବଢ଼ିଯିବ। ତେବେ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ ରିଲେଟେଡ୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତେବେ ଭିଡ଼ିଓଟିକୁ ହୃଦୟରୁ ନିଶ୍ଚିନ୍ତ ଭାବରେ ଲାଇକ୍ ଗୋଟେ କରିଦିଅନ୍ତୁ ଏବଂ ସାଙ୍ଗସାଥୀଙ୍କ ନିକଟରୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦିଅନ୍ତୁ। ତେବେ ଆଶା କରେ ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।